ମୋର ନାଁ ହେଉଛି ବିଜୟ କୁମାର ମାର୍ଣ୍ଡି, ଗାଁ ହେଉଛି ଜଡ଼ିପଦା। ଏଠି ହେଇଛି ହେବାର କାରଣ ହେଉଛି ଆମର ପରମ୍ପରାରେ ଏଇଠି ଗୁଢ଼ ଜଙ୍ଗଲ ଯେଉଁ ଅଛି, ଗୁଢ଼ ଜଙ୍ଗଲରେ ଆମର ଯେଉଁ ଠାକୁରାଣୀ ଅଛନ୍ତି, ସେ କେତେ ଦିନରୁ ଏଇ ଯୋଜନା କରିଥିଲେ। ଦୁଇ ଜଣ ଆସିକି ସେ ଠାକୁରାଣୀକୁ ଚୋର କରି ନେଇଯାଉଥିଲେ, ଆଜି ଧରା ପଡ଼ିଛନ୍ତି। ଆଉ ଠାକୁରାଣୀକୁ ସେ ଶନିବାର ଦିନରୁ ନେଇଯାଇଛନ୍ତି। ତ ଆମେ କାଲି ଜାଣିବାକୁ ପାଇନୁ ଯେ ଆମର ଯେଉଁ ଯିଏ ପୂଜା କରନ୍ତି ସିଏ ଆସିକି ପୂଜା କରିବାକୁ ଆସିଥିଲେ, ଆସିକରି ସେ ଦେଖୁଛନ୍ତି ଯେ ସେ ଜିନିଷଟା ନାହିଁ। ତ ଗାଁରେ ଆମକୁ କହିଲେ, ଭାଇ କ'ଣ କରିବା, ଏ ଜିନିଷଟା ନାହିଁ ବୋଲିକି। ତାପରେ ଆମେ କହିଲୁ ଠିକ୍ ଅଛି, ଯଦି ଜିନିଷ ନାହିଁ ଆମେ ମିଟିଂ ଗୋଟେ କରିବା। ତାପରେ କିଛି ଲୋକ ଦେଖିଥିଲେ, ଆମର ଗାଁ ଲୋକ ବି, ସେ ତାଙ୍କୁ ପଚାରୁଥିଲେ, କହିଲେ ଆମର କୋଟି ଭାଇ ଆସିଛନ୍ତି ଆଉ ପୂଜା କରତେ, ଆମେ ରାସ୍ତା ପାଉନୁ ଆଉ କିଆଡ଼େ ଯିମୁ। ତାଙ୍କ ସାଙ୍ଗରେ ସେତିକି କଥାବାର୍ତ୍ତା ହେଇକରି ସେମାନେ ପଳେଇଲେ। ତ ସେଇଦିନ ସନ୍ଧ୍ୟାବେଳୁ ଏଇଟା ଶୁଣାଶୁଣି ହେଲା ଯେ ଆମର ଗୁଢ଼ ଜଙ୍ଗଲରେ ଗୋଟେ ଜିନିଷ ନାହିଁ। ସେକେଣ୍ଡ ଦିନ ଆମେ ଡିସିସନ୍ କଲୁ, ଠିକ୍ ଅଛି, ଆମେ ବୁଧବାର ଦିନ ମିଟିଂ ଗୋଟେ ବସିବା। ତ ମିଟିଂ ଆମର କାଲି ହେବା କଥା, ତ ଆଜି ଏଇ ଜିନିଷଟା ଏମାନେ ସେକେଣ୍ଡ ବାର ପୁଣି କୋସିସ କରୁଥିଲେ, ତ ଆଜି ଏମାନେ ଧରା ପଡ଼ିଛନ୍ତି।
ଭଜନ ଦେହୁରୀ, କାଠ ନୂଆଗାଁ। ଆଜ୍ଞା, 4 ଦିନ ହେଲାଣି ଏମାନେ ଘୁରୁଛନ୍ତି। କ'ଣ ପାଇଁ ଘୁରୁଛନ୍ତି? ଲୋକ ଦେଖୁଛନ୍ତି, ମୋତେ କହୁଛନ୍ତି। ତାପରେ ମୁଁ ଆସିକି ଦେଖିଲି। ଦେଖିଲା ପରେ ଆମର ମାନେ ସେ ଠାକୁରାଣୀଙ୍କର ମା ବାବା ବାରଖଣ୍ଡା ଠାକୁରାଣୀଙ୍କର କିଛି ଜିନିଷ ଆଉ ନାହିଁ। ଏମାନେ ଧରିକି ସବୁ ପଳେଇଛନ୍ତି। ତାପରେ ମୋତେ କହିଲେ, କ'ଣ କରିବା ଦେହୁରୀ? ମୁଁ କହିଲି, ଦେଖିବା କ'ଣ କରିବା ଗୋଟେ ବାଟ। ତାପରେ ଆଜି ଏମାନେ ଆସିଛନ୍ତି। କ'ଣ ପାଇଁ ଆସିଥିଲେ? ଆଜି ବି ନେବା ପାଇଁ ଆସିଥିଲେ ପ୍ରାୟ, ନହେଲେ ଆଉ 3-4 ଦିନ ଆସିଲେନି ନେବା ପାଇଁ। ନେଇଛନ୍ତି ଅଧେ, ପୁଣି ଅଧେ ଅଛି। ତାହେଲେ ନେଇକି ତାହେଲେ ଏମାନେ କ'ଣ କରିବେ ସେଟା ମୁଁ ଆଉ କ'ଣ କେମିତି କହିପାରିବି। ବାବା ବାରଖଣ୍ଡା ବା ରତନପୁର ଗଡ଼ଚଣ୍ଡୀ, ଶନିବାର।
ବିଦେଶୀ ନାୟକ ଲୋକେଇପାଳ। ଆମେ ଆସିଥିଲୁ ସାଡ଼କୁ, ଚୋର ଠାକୁର ଚୋର କରିଛନ୍ତି ବୋଲି ଅଟକେଇଛନ୍ତି ଆମକୁ। ଆଜ୍ଞା, ଦୁଇଟା ପଥର ନେଇଛି, ଏଇ ସାଙ୍ଗରେ ଅଛି, ମୋ ସାଙ୍ଗରେ ଘରେ ରଖିଛି, ମୁଇଁ ସ୍ଥାପନା କରିଛି। ଜାଣିଛ, ଆମକୁ କେହି କହିନାହାନ୍ତି। ମୋର ଠାକୁର ମୋତେ ଯାହା କହିଲା ସେଇ କଥା ମୁଁ କରିଦେଲି। ସେମାନେ ତ ମୋତେ ଡାକି ଆଣିଲେ, ଗୋଟେ ବ୍ୟବସାୟିକ କଲେ କଥା କହିଲା ଭଳିଆ। ଏଇଟା ଧୂପଟା ଜଳେଇ ସାରିଲା ପରେ ମୋତେ କହିଲେ, ଏଇଟା ଏମିତି ଏମିତି କରିଦେ ଆଉ ଏଇ ପଥରଟା ଉଠେଇକରି ନେଇଯା, ସ୍ଥାପନା କରିବାର ଗୁଣି କାମ କରିବା ଆଉ କବିରାଜ କାମ କରିବା ବୋଲି ମୋତେ ନିଷ୍ପତ୍ତି ଦେଇଛନ୍ତି।
ମଧୁଗଡ଼ା କିସ କରିବେ, ବେଳ ଖରାପ ହେଲେ ମୋର ଟାଣି ଆଣିଲେ। ଏଇଟା ବୋଲେ ଆମେ ଏମିତି କରିବୁ ବୋଲି ମୋର ଜୀବନ ଥିଲା ନାହିଁ। ଏଇ ବର୍ଷ ଘଟିଲା ଯେ ମାୟା ଅଭିଯାନ କରିକି ମୋତେ ଆଜି ଚୋର ପଠେଇଦେଲେ। ଚୋର ମୁଁ ଦାକିଆରେ ପଡ଼ିଗଲି ଭାଇ, କିସ କରିବ କୁହ? ଏଇଠୁ ଘଟଣା ମୁଁ ଏ ନେଇକି ତ ଗଲି ଯେ ସେଟାକୁ ମୋର ମନରେ ଇଏ ହେଲା, ଧରିକରି ନେଇକି କହିଲେ ଯେ ନେଲି ସେଟାକୁ। ଏ ଜୁହାର ମାରିଲି ଯେ ସେ ମୁଣିଆ ମାରିଲି, ଠାକୁର ଏଇଠି ଧର ଉଠାବାନ ଗୋଟେ କହିଲେ, ମୁଁ ଉଠେଇଲି ଆଉ ସତ ନେଇଯାଉ କହିଲେ, ରଖିଛି ନେଇ ଆଜି ଦେଲି ବୋଲି ସେ କହିଲେ, ଯାହା ଯିବ ନା ଆଉ ଥରେ ଆଣିଦେବୁ ଆମ ଘରକୁ, ଆଉ ଯେଉଁ ନେଇଯିବୁ, ଆଉ ଏଠୁ ଉଠେଇକି ନେବୁନି, ନହେଲେ ତୋତେ ହଇରାଣ କରିବେ, ଏଇଭଳିଆ ମୋତେ କହିଲେ ଠାକୁରମାନେ।
ଘରେ।
ମୁଁ କହିଲି ହଉ ତାହେଲେ ଯିବି ଆଣିବି। ଆଉ ଠାକୁର ନେଇକରି ଗୋଟେ ପୂଜା ପାଠ କରିଥାନ୍ତି, ଭଲ ମନ୍ଦ କରିଥାନ୍ତି କହୁଥିଲି। ଆଉ ସେଇଟା ଆଉ ତାଙ୍କର ଠାକୁରଟା ମୁଇଁ ଆଉ ନେଇଯାଇ ମାନେ ରାତିରେ କିସ କରିବ କୁହ? ଯାହା ଆଣିଦେବି ନା ଆଉ ସେଟା ରହିବାର ନା।